ଏବେ ତ ବହୁତ ଖୁସି, କାହିଁକିନା 4 ମାସ ହେଲାଣି ଟିକେଟ୍ ହେଇକି ଅଛି, ଆମେ ଯାଇପାରୁନଥିଲୁ। 3-4 ମାସ ହେଇଗଲାଣି।
ଭାଙ୍ଗିନି ତ? ଉଠୁନୁ, ହେଇଗଲାଣି ବା, ବୁଲିବା ଯିବାନି?
ପାଇଁ ସକାଳ ଲଞ୍ଚ, ଡିନର ସବୁ ନେଇ ଆସିଥିଲୁ ଘରୁ ଏବେ। ଓହୋ।
ଭୁବନେଶ୍ୱର ଲୋକ ହେଲା।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Puja Somu Vlogs. ତ ଆଜି ଆମେ ବାହାରିଛୁ ଆମ ସୋହନ ବି ଯାଉଛି। ଆଉ କେମିତି କ'ଣ ଆଗକୁ ରହୁଛି ଟ୍ରେନ୍ ଜର୍ଣ୍ଣି ଦେଖନ୍ତୁ।
ତମ ଜେଜେ କେତେ ଟଙ୍କା ଦେଲେ?
50,000।
ଚପ୍।
500,000।
500 रुपया। कहीं तो पैसा मेरे पास है, मेरे पास, इधर इधर।
तुम्हारा पैसा चोरी करके ले मारो।
चोरी क्यों करूंगी मैं? ଆମେ ଫାଇନାଲି ଆସି ଟ୍ରେନରେ ପହଞ୍ଚିଗଲୁ। 4 ମାସ ପୂର୍ବରୁ ହେଇଥିଲା ଟିକେଟ୍। ଆଜି ୱିଶ୍ ପୁରା ହେଇଗଲା ନା? ଆମେ କାଲି ଦିହି ପରେ ପହଞ୍ଚିବୁ। ପହଞ୍ଚିଲା ପରେ କେମିତି କ'ଣ ହେଉଛି ସବୁ ଦେଖିବା। କିନ୍ତୁ ଏବେ ତ ବହୁତ ଖୁସି, କାହିଁକିନା 4 ମାସ ହେଲାଣି ଟିକେଟ୍ ହେଇକି ଅଛି, ଆମେ ଯାଇପାରୁନଥିଲୁ। 3-4 ମାସ ହେଇଗଲାଣି ଆଉ ଏବେ ବହୁତ ଖୁସି। ଲାଷ୍ଟ ମୋମେଣ୍ଟ ଲାଗିଲା ଟିକେଟ୍। ଆମେ ଯୋଉ ଭାବିଲେ ସେତେବେଳେ ଯୋଉ ଟିକେଟ୍ ହେଇଛି କି ନାହିଁ ବୋଲି, ମତେ ଲାଗିଲା କି ମାନେ ଟିକେଟ୍ ହେଇନି କି। ଦେଖିଲ ମୋବାଇଲରେ ହେଇଛି ନା ହେଇନି। ମତେ ଗୋଟେ ଗୋଟେ ଟାଇମ୍ ଏମିତି ଲାଗିଲା କି ଏବେ ଟିକେଟ୍ ହେଇଛି ନା ନାହିଁ, ଆମେ କନଫ୍ୟୁଜନରେ ପଡ଼ିଗଲୁ ପୁରା। ଫାଇନାଲି ହେଇଗଲା।
ଖୁଆଇବି। ଟିଙ୍ଗୁ ଆସିକି ଆମର ପୁରା ୱିଣ୍ଡୋ ସିଟ୍ ମିଳିଗଲା ତାକୁ। ଧନ ମୋ ପାଖରେ ସେ ପଡ଼ିଲା ପଡ଼ିଲା ପଡ଼ିଲା, ତାକୁ ବସା। ହେଇନି, ମାତ୍ର 10ଟା। ଆମେ ଏବେ ଘରେ ଥିଲେ ଖାଇଥାନ୍ତେ ଖାଇବା।
ଘଣ୍ଟା ଦେଖନି, ଘଣ୍ଟା ଦେଖିଲେ ମୁଣ୍ଡ ବିନ୍ଧିବ।
ଆରେ, ଟାଇମ୍ ସରିବନି।
ତାକୁ ସେଇ ଅନୁସାରେ ଖୁଆଇବି ନା।
ଖୁଆଇବା ପାଇଁ।
ଧନ।
ଆଉ ଟିକେ ଅଧଘଣ୍ଟା ଯାଉ କି।
ଦେଖ ଦେଖ, ସୋମୁକୁ ଦେଖ, ସୋମୁକୁ ଦେଖେ।
11ଟା ବେଳକୁ ଅଧଘଣ୍ଟା।
ସୋମୁ, ସେଇଟା କ'ଣ ଗଦି?
ବାପଟା ଗୋଟେ।
ସୋମୁ, ତୋତେ ଭଲ ଲାଗୁଛି ଚୋପା? କ'ଣ ଫୋନ୍ ଦେଖିଲେ କିଛି ମନେ ପଡୁନି।
ଏଇ ଆଣ୍ଟିଙ୍କୁ ଦେଖୁଥିବେ, ଇଏ ବି ପୁରୀର ହିଁ। ଇଏ ତାଙ୍କ ଘର ଜୟପୁରରେ। ଆଉ ସିଏ ବି ଆମ ସହିତ ଥିଲେ ଆଉ ଆମ ସହ ବହୁତ ବହୁତ କ୍ଲୋଜ୍ ହେଇଗଲେ, ବହୁତ ମିଶି ବି ଗଲୁ ଆମେ। ବହୁତ ବଢ଼ିଆ ଲାଗିଥିଲା ତାଙ୍କ ସହ ମିଶିକି। ଆଣ୍ଡ ସେ ସୋହନକୁ ବି ବହୁତ ଟାଇମ୍ ଖେଳେଇଥିଲେ। ସୋହନ ବି ତାଙ୍କ ପାଖରେ ଆରାମସେ ରହୁଥିଲା।
ମେନ୍ ଆଉ ଆଜି ଶୋଇବିନି।
ଦେଖି ଦେଖି।
ଆମର ହେଲା ଆମେ ଇନଭେଷ୍ଟ କଲା ଭଳିଆ ଆମେ ଲୋଡ଼ିଂ ଅନଲୋଡ଼ିଂ ଦବା।
ଏବେ ହବ ନା ମେମୋରି। ହଁ, ଏବେ କହ କ'ଣ କରିବି ତୋର? ସରଗ ମୂର୍ଧନ ହାତରେ ମଥନ କରିବ ଖାଇବାକୁ ଦବ।
ତ ଭାଇଙ୍କର ମୋର କିଛି ଟାଇମ୍ ବସିକି ଲୁଡ଼ୁ ଖେଳୁଥିଲୁ ଆଉ ଏମିତି ଟାଇମ୍ ପାସ୍ ହେଇଯାଉଥିଲା ବାସ୍। ଟ୍ରେନ୍ରେ ତ ଏମିତି ହିଁ କରିବାର ଅଛି।
କ'ଣ ଖାଇବୁ?
ମୁଁ ଆଜି କରିଛି ଉପମା।
ଦେଖି ଉପମାର ଲୁକ୍ ହେଇଛି ଆଉ।
ମୁଁ ଟିକେ ଖାଇବି।
ହୁଁ ହୁଁ ଦେଖିବାର କ'ଣ ଅଛି, ଖାଇଲେ ଟେଷ୍ଟ ଜଣା ପଡ଼ିବ ନା।
ସୁନ୍ଦରଟା ମୋ ଗେଲ ବାପାଟା, ମୋ ଧନ ବାପାଟା।
ହୁଁ, ହେଇଛି ଆଉ।
ମାମା।
ଏଇ ଧନ, ନିଦ ଭାଙ୍ଗିଲା, ଭାଙ୍ଗିଲା ନିଦ। ଦେଖି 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 ଦେଖି, କ'ଣ କରୁଛୁ?
ବସ।
ସୋମୁଆ କଣ ନବୁ? ଟେଷ୍ଟି। ଲିପଷ୍ଟିକ୍ ଛାଡୁ, କଣ ଲିପଷ୍ଟିକ୍ ନାହିଁ?
ମୁଁ ଆଜି ସକାଳେ କହିଲି, ଭାଇ, ଲିପଷ୍ଟିକ୍ ସରିଯାଇଛି, କଣ କରିବି? ଅଳତା ଗୋଟେ ବୋତଲ ନେଇଯାଉନୁ। ବିନା ଲିପଷ୍ଟିକ୍ ତମେ ଆମକୁ ବାହାରକୁ ଲାଗୁଛି? ବିନା ମେକଅପ୍ ଯଦି ଭାଇ ବାହାରକୁ ନେବେ, ତାହେଲେ ଆମେ ରୁଟି ଖାଇପାରିବୁନି। ସୋମୁ ସେ ଚିଡ଼ି ଯାଉଛି। ତ ଏବେର ଟାଇମ୍ ଆସି ହେଇଗଲାଣି ସେଇ 6:30 ପାଖାପାଖି। ଆଉ ଟ୍ରେନ୍ ପୁରା ଘଣ୍ଟେ କି 2 ଘଣ୍ଟା ଲେଟ୍ ଅଛି। କାଲି ଆମେ ଏଇ ଟାଇମ୍ରେ ହିଁ ପହଞ୍ଚିବୁ, କାହିଁକିନା ଆମର 3ଟାରେ ପହଞ୍ଚିବାର ଅଛି। ତ 2-3 ଘଣ୍ଟା ହେଲା ବେଳକୁ 6ଟା 7ଟା ହେଇଯିବ। ସୋମୁ, ସୋମୁ, ଏପଟକୁ ଆ, ଏପଟକୁ ଆ। ତୋତେ ଭଲ ଲାଗୁଛି ଟ୍ରେନ୍ ଜର୍ଣ୍ଣି? ଏବେ କ'ଣ ଖାଇବୁ?
କେକ୍।
ଆମେ ତ ବହୁତ ମାନେ ଘରୁ ହିଁ ସବୁ ରୋଷେଇ କରି ନେଇ ଆସିଥିଲୁ, କାହିଁକିନା ଟ୍ରେନ୍ର ଖାଇବା ଟିକେ ଭଲ ଲାଗେନି। ତ ଘରୁ ହିଁ ସବୁ ମାନେ ସନ୍ଧ୍ୟା ପାଇଁ, ସକାଳ ଲଞ୍ଚ, ଡିନର ସବୁ ସବୁ ନେଇ ଆସିଥିଲୁ ଘରୁ। ଏବେ ଖାଇବୁ କ'ଣ, ପିଠା ପିଠା ଯାହା ଅଛି ଖାଇବୁ। ଆଉ ଚାଲନ୍ତୁ, କେତେବେଳକୁ ପହଞ୍ଚୁଛି ଆଉ ତାପରେ କ'ଣ କ'ଣ ହେଉଛି ସବୁ ଦେଖିବା।
କେକ୍ ଖାଇବୁ।
କଣ ଖାଇବୁ?
ପିଠା, କେକ୍।
ଆଉ ଯୋଉ ଚିପ୍ସ ଥିଲା ଆଉ କୁରକୁରେ ଥିଲା।
ହଁ, ସେଇଟା ବି, ସେଇଟା କାଲି ଖାଇବା।
ଦେଖିବା କାଲି କ'ଣ ହେଉଛି ଆଉ କେତେବେଳକୁ ଗାଡ଼ି ପହଞ୍ଚୁଛି।
ତ ଇଏ ହେଉଛି ମୁସ୍କାନ। ଆଉ ଗାଡ଼ିଟା ଆମର, ଆମ ସହ ଜଣେ ଆଣ୍ଟି ବହୁତ ଆମକୁ ହେଲ୍ପ କରିଥିଲେ, ଯାହା କହୁଥିଲି କି ସିଏ ପୁରୀର ହିଁ, ସେ ଜୟପୁରରେ ଅଛନ୍ତି। ଆଉ ମୁସ୍କାନ ହେରିକା ଆମେ ଚିହ୍ନିନୁ ତାଙ୍କୁ, ବଟ୍ ସିଏ ଆମ ସହ ବହୁତ ବଢ଼ିଆ, ବହୁତ ସମୟ ଖେଳିକି ଟାଇମ୍ ପାସ୍ ହେଇଯାଇଥିଲା ପୁରା। ଆମେ ଲୁଡ଼ୁ, ଚେସ୍, ଏମିତି ବହୁତ ସାରା ଗେମ୍ ଖେଳୁଥିଲୁ, ଯେଉଁଠିକି ଏଠି ମୁଁ ବି ତାଙ୍କ ସହ ମିଶିଗଲି, ଛୁଆ ହେଇଯାଇଥିଲି। ଆଉ ବହୁତ ବଢ଼ିଆ ମଜା ହେଇଥିଲା, ଏକାଠି ଖେଳିଥିଲୁ, ବହୁତ ଭଲ ଲାଗିଥିଲା। ଆଉ ଏଠି ମୁସ୍କାନ ସହିତ ମୁଁ କିଛି ରିଲ୍ସ ବି ବନେଇ ଦେଇଥିଲି। ସିଏ ତାକୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ ଆଉ ମୋତେ ବି, ତ ଆମେ ମିଶିକି ଗୋଟେ ରିଲ୍ସ କରିଦେଇଥିଲୁ।
ଏଇ, ତୁ ଟେବଲ କହିଲୁ, ତୁ ଟେବଲ କହ ଥରେ, 12 ଟେବଲ କହ।
12 1 12, 12 2 4, 12 3 36, 4 4 40, 12 5 60,
Rapper, rapper.
12 9 4 4।
ତ ଏଠି ପାଖାପାଖି ରାତି 10ଟା କି 11ଟା ହେଇଯାଇଥିଲା ଆଉ ଆମେ ଜଲ୍ଦି ଜଲ୍ଦି ଶୋଇପଡ଼ିଥିଲୁ, କାହିଁକିନା ସକାଳୁ ଉଠି ପୁଣି ସନ୍ଧ୍ୟା ଯାଏ ଆମକୁ ବସିବାର ଥିଲା। 5ଟା ନା 5ଟା କି 6ଟାରେ ଆମ ଟ୍ରେନ୍ ଲାଗିବାର ଅଛି, ତ ଶୋଇପଡ଼ିବା। Good night.
Morning ଧନ। କଣ କି ନିଦ ଭାଙ୍ଗିନି? ଭାଙ୍ଗିନି ନିଦ? ଉଠୁନୁ, ହେଇଗଲାଣି ବା। ବୁଲିବା ଯିବାନି? ହଁ, ବୁଲିବାକୁ ଯିବାନି? ହେଇବା ପୁରା ଦିନ ହେଇଗଲାଣି।
Good morning everyone. ମୁଁ ଏଇନା କଟକରେ ପହଞ୍ଚିଗଲି। ଏଇନା 10ଟା ବାଜିଲେ, ଆଉ ଟିକେ ପରେ ମୁଁ ରାଜସ୍ଥାନରେ ପହଞ୍ଚିବି।
ରାଜସ୍ଥାନରେ ପହଞ୍ଚିକି?
ରାଜସ୍ଥାନରେ ପହଞ୍ଚିକି ବୁଲିବୁ।
ପୁରା ମସ୍ତ ଏନ୍ଜୟ ନା?
ଓଟରେ।
ସୋହନ।
ଓଟରେ ବୁଲିବି।
ଧନ କଲା।
ଅଟୋରେ ବୁଲିବୁ।
ଏଇଠି ଆମ
ଅଟୋରେ ବୁଲିବୁ ଆମେ।
ଏଇ ଧନ, କଣ କି ଧନ, ପହଞ୍ଚିଗଲୁ ଏଇଠି। ତୁ ଦେଖାଉନି।
ମଦ।
ସବୁ ରହ ସବୁ। ମିଛୁଆ, ମିଛୁଆ, ମିଛୁଆ। ଗ୍ରୀନ୍ ହେଇନି, ପୁରା ରେଡ୍ ଲାଇଟ୍ ଅଛି। ଏବେ ଟାଇମ୍ ଅଛି ଆହୁରି 15 ମିନିଟ୍ ସେଠି ରହିବ।
କୋଉଠି?
15 ମିନିଟ୍ ସେଠି। नहीं नहीं नहीं, चलो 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 चलो। हॉर्न बजला, चलो रे चलो रे चलो रे, हॉर्न बज गई, हॉर्न बज गई, चलो चलो चलो।
बढ़िया कुल्हड़ का।
चलो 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 चलो, आ गया हमारा खाना, आ गया खाना, खाना। ये देखो।
आ गया खाना।
रेडी रेडी, नाश्ता।
क्या नाश्ता? नाश्ता में क्या? राजस्थान स्पेशल कचौड़ी।
इस राजस्थानी स्पेशल। ଆମେ ଆସିକି ରାଜସ୍ଥାନରେ ପହଞ୍ଚି ଗଲୁ। ରାଜସ୍ଥାନର ଭାଇବ୍ ପୁରା ଆସିଯାଉଛି। ଦେଖା ତ ଯାଉନି ଏଠୁ, ପୁରା ଖରା, ସୋରିଷ କ୍ଷେତ, ଓହୋ।
ଆମେ ଏବେ ଆସିକି ପହଞ୍ଚିଗଲୁ ଜୟପୁର ଷ୍ଟେସନରେ। ଆମ ଜର୍ଣ୍ଣି ପୁରା 33, 32 ଘଣ୍ଟା ନା 33 ଘଣ୍ଟାର ଥିଲା। ତ ଆମର ଏବେ ପହଞ୍ଚିଗଲା। ଏବେ ଟାଇମିଂ ଅଛି 2ଟା 20 ହେଇଛି। ପୁରା ପରଫେକ୍ଟ ଟାଇମ୍ରେ ହିଁ ଗାଡ଼ି ଲାଗିଛି। ବ୍ୟାକ୍।
ମୁଁ କେତେଟା ବ୍ୟାଗ୍ ଧରିଛି ତ ଆଗ ଦେଖ। ଏକ, ଦୁଇ, ତିନି, ଚାରି, ଚାରିଟା ବ୍ୟାଗ୍ ଖାଲି ମୋ ପାଖରେ। ଚାରି ଚାରିଟା ବ୍ୟାଗ୍ ପୁଣି ଧରିଛି।
ତ ଭିଡ଼ିଓଟାକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଗକୁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆସିବ। ତ ସେଥିପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆମେ ଜୟପୁର, ରାଜସ୍ଥାନର ସବୁ କେଉଁଠୁ କ'ଣ କେମିତି ବୁଲିଲୁ, ତ ଆପଣଙ୍କୁ ଫୁଲ୍ ଭିଡ଼ିଓ ଫୁଲ୍ ବ୍ଲଗ୍ରେ ମିଳି ଆସିଯିବ। ତ ଏଇଠି ଏବେ ରହୁଛୁ, ବାଏ ବାଏ।